ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଜଳାର୍ଣ୍ଣବ ସ୍ଥିତି। ସାମାନ୍ୟ ବର୍ଷା ହେଲେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ଜଳାର୍ଣ୍ଣବ ସ୍ଥିତି ଉପୁଜୁଛି। ମନ୍ଦିର ଭିତରୁ ପାଣି ଗଡ଼ି ଗଡ଼ି ଆସି ଉତ୍ତର ଦ୍ୱାରରେ ଜମି ରହୁଛି। ରାସ୍ତା ଉଚ୍ଚା ହେବା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଏଥିସହିତ ଉତ୍ତର ଦ୍ୱାର ଉଚ୍ଛେଦ ଯୋଗୁଁ ନଳା ସଫେଇ ଦୀର୍ଘ ଦିନ ଧରି ହୋଇନଥିବାରୁ ପାଣି ନିଷ୍କାସିତ ହୋଇପାରୁନି। ବିଶେଷ କରି ଆନନ୍ଦ ବଜାରକୁ ଏହି ଦ୍ୱାର ଦେଇ ଶ୍ରଦ୍ଧାଳୁ ଓ ସେବାୟତ ଯାତାୟାତ କରିଥାନ୍ତି। ତେଣୁ ଅନେକ ସମୟରେ ସାମାନ୍ୟ ବର୍ଷା ହେଲେ ଉତ୍ତର ଦ୍ୱାର ଜଳାର୍ଣ୍ଣବ ହୋଇଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଉତ୍ତର ଦ୍ୱାରରେ ଯାତାୟାତ ପାଇଁ, ମାନେ ଭକ୍ତଙ୍କ ପାଇଁ, ସେବାୟତ ପାଇଁ, ସମସ୍ତଙ୍କ ପାଇଁ ଛୁଆଁ ମାରା ହେଉଛି। ନଳା ପାଣି ସବୁ କୁକୁର ଘୁଅ, ନଳା ପାଣି ଅପରିଷ୍କାର ହେଇକି ଆମେ ଯେତେବେଳେ ଦେଖୁଛୁ ବର୍ଷା ହେଲା ମାନେ, ଅଧଘଣ୍ଟେ ହଉ ଘଣ୍ଟେ ବର୍ଷା ହେଲା ମାନେ ଏଠି ଠିଆ ହେବା, ଏପଟେ ଆସିବା, ଏଠି ମନ୍ଦିରକୁ ଯାତାୟାତ କରିବା ସମ୍ପୂର୍ଣ୍ଣ ବିପଦ, ସମ୍ପୂର୍ଣ୍ଣ ମାନେ ଅପରିଷ୍କାର ଆବର୍ଜନା, ମାନେ ସମସ୍ତେ ନଳା ପାଣି, ମଣିଷ ମଇଳା, କୁକୁର ଘୁଅ ସମସ୍ତେ ଆସିକିରି ଦୁର୍ଗନ୍ଧରେ ରହି ହେଉନି। ଆଉ ମନ୍ଦିର ଉତ୍ତର ଦ୍ୱାର ସାମ୍ନା, ଉତ୍ତର ଦ୍ୱାର ଲାଗିଛି, ଉତ୍ତର ଦ୍ୱାର ପୁରା ଏରୁଣ୍ଡି ପାଖରେ ପାଣି ସେ ପର୍ଯ୍ୟନ୍ତ ଯାଇକି।
କ'ଣ ପାଇଁ?
ମାନେ କିଛି ଆର ଯତ୍ନ ନାହିଁ କି କିଛି ମାନେ ଆର ଗୁରୁତ୍ୱ ଦେଉନାହାନ୍ତି କି ଚେଷ୍ଟା ନାହିଁ। ଯେତେବେଳେ ଦେଖୁଛି ପ୍ରତି ମାସରେ କୁହ, ପ୍ରତି ବର୍ଷ ଯେବେ ବି ବର୍ଷା ହେଉଛି, ଯେଉଁ ଋତୁରେ ବର୍ଷା ଟିକେ ହେଲା ମାନେ ସେ ଜାଗା ପୁରା ଦୁର୍ଗନ୍ଧ, ପୁରା ନାସନା ଅପରିଷ୍କାର ହେଉଛି ଆଜ୍ଞା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।